ବୟସ ଓ ଫୁର୍ତ୍ତି ଯେ କେବଳ ସଂଖ୍ୟା ଦ୍ୱାରା ସଂଜ୍ଞାକୃତ ନୁହେଁ, ତାହାକୁ ଭୁଲ ପ୍ରମାଣିତ କରିଛନ୍ତି କାଲିଫର୍ଣ୍ଣିଆର ପେରିସ୍ ସହରର ଦଳେ ବରିଷ୍ଠ ନାଗରିକ। କେବଳ ସେତିକି ନୁହେଁ, ସେମାନେ ସ୍କାଏ ଡାଇଭିଂ ଭଳି ଏକ ଦୁଃସାହସିକ ଅଭିଯାନରେ ସାମିଲ ହୋଇ ଦୁଇ ଦୁଇଟି ବିଶ୍ୱ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଗତ 15 ତାରିଖରେ ଦକ୍ଷିଣ କାଲିଫର୍ଣ୍ଣିଆର ସ୍କାଏ ଡାଇଭ୍ ଫେରିସ୍ ନାମକ ସଂସ୍ଥା ଦ୍ୱାରା ଆୟୋଜିତ ସ୍କାଏ ଡାଇଭିଂ କାର୍ଯ୍ୟକ୍ରମରେ 60ରୁ 78 ବର୍ଷ ବୟସର 101 ଜଣ ବରିଷ୍ଠ ନାଗରିକ ୱାନ୍ ପଏଣ୍ଟ ଆକୃତି ସୃଷ୍ଟି କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ଏହି ରେକର୍ଡ 2018 ମସିହାରେ ଚିକାଗୋରେ ଆୟୋଜିତ ଅନୁରୂପ କାର୍ଯ୍ୟକ୍ରମରେ ଭାଗ ନେଇଥିବା 75 ଜଣ ସ୍କାଇ ଡାଇଭରଙ୍କ ନାମରେ ରହିଥିଲା। ସେହିପରି କାଲିଫର୍ଣ୍ଣିଆର ଏହି ବୟୋଜ୍ୟେଷ୍ଠମାନେ ସେମାନଙ୍କର ଦ୍ୱିତୀୟ ପ୍ରଚେଷ୍ଟାରେ ଆଉ ଏକ ରେକର୍ଡ କରିଥିଲେ। ଏଥିରେ 95 ଜଣ ବରିଷ୍ଠ ନାଗରିକ ଟୁ ପଏଣ୍ଟ ଆକୃତି ସୃଷ୍ଟି କରି ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। ପୂର୍ବରୁ ଏହି ରେକର୍ଡ 2017ରେ ସେହି ପେରିସଠାରେ 60 ଜଣ ସ୍କାଇଡାଇଭର ସ୍ଥାପନ କରିଥିଲେ। ବରିଷ୍ଠ ନାଗରିକଙ୍କର ଏଭଳି ଦୁଃସାହସିକ ପ୍ରଦର୍ଶନର ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓର ଚିତ୍ର ଏବେ ସାମାଜିକ ଗଣମାଧ୍ୟମରେ ଖୁବ୍ ପ୍ରଚାରିତ ହେବା ସହିତ ପ୍ରଶଂସା ମଧ୍ୟ ସାଉଁଟିବାରେ ଲାଗିଛି। ଏହି ଭିଡ଼ିଓରୁ ଗୋଟିଏ କଥା ଶିଖିବାକୁ ମିଳୁଛି, ମନୋବଳ ପାଖରେ ବୟସ କିପରି ହାର ମାନିଥାଏ ଏବଂ ତାହା ସେମାନେ ପ୍ରମାଣ କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏହି ଭିଡ଼ିଓକୁ ସାରା ବିଶ୍ୱରେ ଏବେ ଅନେକ ଲୋକ ଦେଖିସାରିଲେଣି। Bureau report, TV PCR.